ଆଜି ମୁଖ୍ୟ ଶାସନ ସଚିବ ଯାହା ଜୟପୁର ଗସ୍ତ କରିଛନ୍ତି ସୁରେଶ ମହାପାତ୍ର, ତାଙ୍କ ସହିତ ସ୍ୱାସ୍ଥ୍ୟ ସଚିବ ମଧ୍ୟ ପ୍ରଦୀପ ମହାପାତ୍ର ସାଥିରେ ରହିଥିଲେ। ଏଇ ଯେଉଁ ଗସ୍ତ କାର୍ଯ୍ୟକ୍ରମଟା ୟା ପୂର୍ବରୁ ରହିଥିଲା, ଯେହେତୁ ବାତ୍ୟା ପାଇଁ ବୋଲି ସ୍ଥଗିତ ହୋଇଯାଇଥିଲା। ଯେଭଳି ହିସାବରେ ଆମର କୋରାପୁଟ ଜିଲ୍ଲା କଥା କହିବା ବା ନବରଙ୍ଗପୁର ଜିଲ୍ଲାରେ କରୋନାର ସ୍ଥିତି ଯେଭଳି ବିଗିଡ଼ିବାରେ ଲାଗିଛି, ସେ ବର୍ତ୍ତମାନ ପରିସ୍ଥିତି କିଭଳି ରହିଛି ତାହା ଆକଳନ କରିବା ପାଇଁ, ସମୀକ୍ଷା କରିବା ପାଇଁ ସ୍ଥିର କରାଯାଇଥିଲା। ସେ ହିସାବରେ ଆଜି ସେ ଆସି ପହଞ୍ଚିଛନ୍ତି। ପ୍ରଥମେ ନବରଙ୍ଗପୁର ଜିଲ୍ଲା ଯାଇଥିଲେ ଏବଂ ପରେ କୋରାପୁଟ ଜିଲ୍ଲା ଗସ୍ତ କରିଛନ୍ତି। କୋରାପୁଟ ଜିଲ୍ଲାର ଜୟପୁର ସହରରେ ମଧ୍ୟ ବର୍ତ୍ତମାନ ସିଏ ଏଇ ଯେଉଁ କରୋନାର ସ୍ଥିତି ଆକଳନ କରିବା କଥା, କାରଣ ଜୟପୁର ସହରରେ ଆପଣ ଜାଣିଛନ୍ତି କୋରାପୁଟ ଜିଲ୍ଲାର ଗୋଟିଏ କୋଭିଡ଼ ହସ୍ପିଟାଲ ରହିଛି ଏବଂ କୋଭିଡ଼ କେୟାର ସେଣ୍ଟର ମଧ୍ୟ ରହିଛି। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଏହାର ସ୍ଥିତି ଜୟପୁର ଏୟାରପୋର୍ଟ, ବର୍ତ୍ତମାନ ଆମେ ଯେଉଁ ଏୟାରପୋର୍ଟରେ ରହିଛୁ ସ୍ଥିତିରେ ପରିସର ଭିତରେ, ସେ ଜାଗାରେ ସେ ସମୀକ୍ଷା ବୈଠକ କରିଥିଲେ। ଜିଲ୍ଲା ପ୍ରଶାସନ, ଜିଲ୍ଲାପାଳ ଏବଂ ଏସ୍ପି ସମେତ ଜିଲ୍ଲାର ସମସ୍ତ ଅଧିକାରୀ ଏଠାରେ ମହଜୁଦ ରହିଥିଲେ। କାରଣ ଯଦି ଆମେ କହିବା କରୋନାର ଲୁଚକାଳି ଖେଳ କହିବା ବା ଯେଉଁ ଲହର ଯେଭଳି ହିସାବରେ ଦ୍ୱିତୀୟ ଲହର ଚାଲିଛି, ପୁଣି ଆଗକୁ ଚେତାବନୀ ମଧ୍ୟ ଆସୁଛି, ଏସବୁକୁ ସମୀକ୍ଷା କରିକି ଆଗାମୀ ଦିନ ପାଇଁ ବୋଲିକି ପୁଣି ଆଉ ଏକ ଘରୋଇ ହସ୍ପିଟାଲ, ଯାହାକି ଲୋକାଲ ହସ୍ପିଟାଲ ଜୟପୁରରେ ରହିଛି, ପ୍ରାଇଭେଟ୍ ହସ୍ପିଟାଲ, ତାକୁ ମଧ୍ୟ ନିଜ ଅଧୀନକୁ ନେଇଛନ୍ତି ଏବଂ 94 ବେଡ୍ ବିଶିଷ୍ଟ ସେଇ ହସ୍ପିଟାଲକୁ ଅତି ଶୀଘ୍ର କାର୍ଯ୍ୟକାରୀ କରିବା ପାଇଁ ମଧ୍ୟ ବର୍ତ୍ତମାନ ଆଜି ନିଷ୍ପତ୍ତି ନିଆଯାଇଛି ଏବଂ ଅକ୍ସିଜେନ୍ ସହିତ ସମସ୍ତ ପ୍ରକାର ସୁବିଧା କିଭଳି ମିଳିବ। ଯଦି ଆମେ କହିବା କରୋନାର ସ୍ଥିତି, ତାହେଲେ ଯେଉଁ ଆକଳନ ସମୀକ୍ଷା ବୈଠକରେ ଆଜି ମୁଖ୍ୟ ସଚିବ ମଧ୍ୟ କହିଛନ୍ତି ଯେ ଜିଲ୍ଲାରେ ବର୍ତ୍ତମାନ ଏବେ ସୁଧୁରିବାରେ ଲାଗିଛି, କାରଣ ଆଜି ମଧ୍ୟ 198 ପଜିଟିଭ୍ କେସ୍ ବାହାରିଛି, ଯାହା 200 ପାର ହେଉଥିଲା। ନିଶ୍ଚିତ ରୂପରେ କୋରାପୁଟ ଜିଲ୍ଲା କହିବା ବା ନବରଙ୍ଗପୁର ଜିଲ୍ଲାରେ ସ୍ଥିତି ବର୍ତ୍ତମାନ ନିୟନ୍ତ୍ରଣାଧୀନ ଅଛି ଏବଂ କମିବାରେ ଲାଗିଛି। କିନ୍ତୁ କେଉଁ ସମୟରେ କିଭଳି ରହିବ ତାକୁ ଆମେ ଜାଗ୍ରତ ହେବା ପାଇଁ, ସଜାଗ ହେବା ପାଇଁ ଆଗୁଆ ପ୍ରସ୍ତୁତି ମଧ୍ୟ କରିବାକୁ ପଡ଼ିବ। ଅନ୍ୟ ପ୍ରକାର ଅକ୍ସିଜେନ୍ ପ୍ଲାଣ୍ଟ କଥା ମଧ୍ୟ କୁହାଯାଇଛି। ଅକ୍ସିଜେନ୍ ଅଭାବ ଯେଭଳି ନ ହେବ, ସମସ୍ତ ପ୍ରକାର ସୁବିଧା କିଭଳି ମିଳିପାରିବ ତା ଉପରେ ମଧ୍ୟ ଏହାକୁ ନେଇକି ଆଲୋଚନା ଆଜି କରିଥିଲେ। ନିଶ୍ଚିତ ରୂପରେ ଆମେ କହିପାରିବା ଯେ କୋରାପୁଟ ଜିଲ୍ଲାରେ ବର୍ତ୍ତମାନ ସମୟରେ କରୋନାର ସ୍ଥିତି ଯେଭଳି ପରିସ୍ଥିତିରେ ରହିଛି, ଯେଉଁ ଗାଁ ମୁହାଁ ବର୍ତ୍ତମାନ ସହରଠାରୁ ଗାଁରେ ଯେଉଁ 50 ଭାଗରୁ ଅଧିକା ବଢ଼ିବାରେ ଲାଗିଛି, ତାକୁ ନେଇକି ମଧ୍ୟ ବୈଠକରେ କରିଥିଲେ ଏବଂ ଆଲୋଚନା ମଧ୍ୟ ହୋଇଥିଲା। ଏହାକୁ ନେଇକରି ବର୍ତ୍ତମାନ ଜିଲ୍ଲାପାଳ ଏବଂ ପ୍ରଶାସନ ଅଧିକାରୀମାନଙ୍କୁ ମଧ୍ୟ ତାଗିଦ କରାଯାଇଥିଲା ଯେ ଗାଁ ଗହଳିରେ ଲୋକଙ୍କୁ ସଚେତନ କରିବା ସହିତ ଟେଷ୍ଟ କରିବାର ସଂଖ୍ୟା ମଧ୍ୟ ଅଧିକା ବଢ଼ାନ୍ତୁ ଏବଂ ସେମାନଙ୍କୁ ସଚେତନ କରାନ୍ତୁ, ଯେଭଳି ଏ ସଂକ୍ରମଣ ଆଗକୁ ବ୍ୟାପିବ ନାହିଁ ଏବଂ ନିୟନ୍ତ୍ରଣ ଦୂର ରହିବ ଏବଂ ସମସ୍ତେ କିଭଳି ଏହାର ଚିକିତ୍ସାର ସୁବିଧା ମଧ୍ୟ ପାଇପାରିବେ। ଲିପି।
ନିହାତି ରୂପେ ଧନ୍ୟବାଦ ରମେଶ ଆପଣଙ୍କର ତମାମ ସୂଚନା ପାଇଁ।